କାହାଣୀ ଏକ ମେଡ଼ିସିନ ଷ୍ଟୋରର। ସେହି ମେଡ଼ିସିନ ଷ୍ଟୋରରେ ପ୍ରତ୍ୟେକ ଦିନ ବହୁତ ଜୋରେ ଭିଡ଼ ଲାଗେ। ପାଖରେ ଏକ କ୍ଲିନିକ୍ ଅଛି। ବହୁତ ସାରା ଲୋକ ସେହି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନିଅନ୍ତି। ସେଦିନ ମୁଁ ମଧ୍ୟ ସେହି ମେଡ଼ିସିନ ଷ୍ଟୋର ସାମ୍ନାରେ ଧାଡ଼ିରେ ଠିଆ ହେଇଥିଲି। ବହୁତ ଲମ୍ବା ଧାଡ଼ି ହେଇଥାଏ। ଲମ୍ବା ଧାଡ଼ିର ଶେଷକୁ ଜଣେ ବୁଢ଼ୀ ମାଉସୀ ଠିଆ ହେଇଥିଲେ। ତାଙ୍କର ଗୋଡ଼ ତାଙ୍କୁ ସେତିକି ସପୋର୍ଟ କରୁନଥିଲା ଠିଆ ହେବା ପାଇଁ। ମୁଁ ମଧ୍ୟ ତାକୁ ଦେଖୁଥିଲି ଆଉ ଭାବୁଥିଲି କି ତାଙ୍କୁ ଆଗକୁ ନେଇ ଆସିଲେ ବରଂ ଭଲ ହୁଅନ୍ତା। କିନ୍ତୁ ଯେତେ ସାରା ଲୋକ ସେ ଧାଡ଼ି ପାଖକୁ ଆସୁଥାନ୍ତି, ମାଉସୀ ପୁଣି ପଛକୁ ଚାଲି ଯାଉଥାନ୍ତି ଆଉ ସବା ଲାଷ୍ଟ ଧାଡ଼ିରେ ଯାଇକି ସେ ଠିଆ ହେଉଥାନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ସେଇ ମେଡ଼ିସିନ ଷ୍ଟୋରର ମାଲିକ ଜଣକ ବିଲିଂ କରୁଥାନ୍ତି ଆଉ ତାଙ୍କର ଦୁଇ ଜଣ ପିଲା ଚଟାପଟ ମେଡ଼ିସିନ ମଧ୍ୟ ଲୋକମାନଙ୍କୁ ଦେଉଥାନ୍ତି, କାରଣ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ସେଇ ସମୟ ଭିତରେ ସେଇ ମାଲିକ ଜଣକ ଟିକେ ଲମ୍ବା ଧାଡ଼ିକି ଚାହିଁ ଦେଉଥାନ୍ତି ଆଉ ବିଲିଂ ମଧ୍ୟ ଚଟାପଟ କରୁଥାନ୍ତି। ସେଇ ସମୟରେ ହୁଏତ ତାଙ୍କର ଆଖି ସେଇ ମାଉସୀଙ୍କ ଉପରେ ପଡ଼ିଗଲା। ସେ କ'ଣ କଲେ ନା, ବିଲିଂ ବନ୍ଦ କରି ସେଇ ଦୁଇ ପୁଅଙ୍କୁ କହିଗଲେ କି ତୁମେ ଟିକେ ମେଡ଼ିସିନ ଷ୍ଟୋରକୁ ସମ୍ଭାଳୁଥାଅ, ମୁଁ ଏଇ 5 ମିନିଟ୍ ଭିତରେ ଯାଇକି ପଳେଇ ଆସୁଛି। ସଙ୍ଗେ ସଙ୍ଗେ ସେଇ ବୁଢ଼ୀ ମାଉସୀଙ୍କ ପାଖକୁ ଚାଲିଗଲେ ଆଉ ବୁଢ଼ୀ ମାଉସୀଙ୍କ ପାଖକୁ ଯାଇ ପଚାରିଲେ, ମାଉସୀ, ଆପଣ ଆଗକୁ ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ଆଗ ମେଡ଼ିସିନ ଦେଇଦେବି, ଆପଣ ନେଇକି ପଳେଇ ଯିବେ। ମାଉସୀ ଜଣକ କହିଲେ, ନା ରେ ପୁଅ, ମୁଁ ଏଇଠି ଶେଷରେ ଠିଆ ହେଇଛି, ତୋ ଦୋକାନରେ ବହୁତ ସାରା ଭିଡ଼ ଅଛି, ଭିଡ଼ ପୁରା କମିଯାଉ, ଫାଙ୍କା ହେଇଗଲେ ମୁଁ ମେଡ଼ିସିନ ନେଇକି ଚାଲିଯିବି। ତ ସଙ୍ଗେ ସଙ୍ଗେ ସେଇ ମେଡ଼ିସିନ ଷ୍ଟୋରର ମାଲିକ ଜଣକ କହିଲେ, ମାଉସୀ, କ'ଣ ଭାବୁଛନ୍ତି, ଆପଣଙ୍କ ପାଖରେ ପଇସା ପତ୍ର ନାହିଁ କି, ନା ଭୁଲି ଯାଇଛନ୍ତି କ'ଣ ମେଡ଼ିସିନ ନେବେ ବୋଲି? ଯଦି ପଇସା ପତ୍ର ନାହିଁ, ତେବେ ମୁଁ ସେମିତିରେ ଆପଣଙ୍କୁ ମେଡ଼ିସିନ ଦେଇଦେବି, ଆପଣ ଏତେ ସମୟ ଠିଆ ହେବାର କିଛି ଆବଶ୍ୟକ ନାହିଁ। କିମ୍ବା ଯଦି ସେମିତିରେ ମେଡ଼ିସିନ ନେବାକୁ ଚାହୁଁନାହାନ୍ତି, ତେବେ ପରେ ପଇସା ଦେଲେ ଚଳିବ। କ'ଣ କହୁଛନ୍ତି? ଚାଲନ୍ତୁ, କ'ଣ ମେଡ଼ିସିନ ଆପଣଙ୍କର ଦରକାର ଅଛି ନହେଲେ ତ ମୋତେ କୁହନ୍ତୁ, ମୁଁ ଆଣି ଏବେ ଆପଣଙ୍କୁ ଏଇଠି ମେଡ଼ିସିନ ଦେଇଦେବି, ଆପଣ ଆପଣଙ୍କ ଘରକୁ ଚାଲିଯିବେ। ବହୁତ ସାରା ଲୋକ ଧାଡ଼ିରେ ଅଛନ୍ତି, ଆପଣ ଏତେ ସମୟ ଧରି ଠିଆ ହେଇପାରିବେନି, ଖରା ବି ବହୁତ ଜୋରରେ ହେଉଛି। ମାଉସୀ ଜଣକ କହିଲେ, ପୁଅ, ତୁ ମୋ ପାଇଁ ବ୍ୟସ୍ତ ହନା, ମୁଁ ପୁରା ଫାଙ୍କା ହେଇଗଲା ପରେ ମେଡ଼ିସିନ ନେବି ନା। ଆରେ ପୁଅ, ପଇସା ମୋ ପାଖରେ ବହୁତ ଅଛି, ମୋ ପୁଅ ଗୋଟେ ବଡ଼ ଚାକିରି କରିଛି, ପଇସା ପାଇଁ ତୁ ବ୍ୟସ୍ତ ହନା। ସଙ୍ଗେ ସଙ୍ଗେ ମେଡ଼ିସିନ ଷ୍ଟୋରର ମାଲିକ ଜଣକ ପଚାରିଲେ, ଆଚ୍ଛା ମାଉସୀ, କ'ଣ ଆପଣ ଏମିତି କିଛି ମେଡ଼ିସିନ ନେବେ କି ସମସ୍ତଙ୍କ ସାମ୍ନାରେ ସେ ମେଡ଼ିସିନ ନେଇପାରିବେ ନାହିଁ, ନା କ'ଣ ଭାବୁଛନ୍ତି? ମୁଁ କିଛି ବୁଝିପାରୁନି। ମୁଁ ତ ଆପଣଙ୍କୁ ସୁଯୋଗ ଦେଉଛି, କୁହନ୍ତୁ କ'ଣ ମେଡ଼ିସିନ ଦରକାର, ମୋତେ କାଗଜ ଦେଲେ କ'ଣ ମେଡ଼ିସିନ ଡକ୍ଟର ଲେଖିଛନ୍ତି, ମୁଁ ସେ ମେଡ଼ିସିନ ଆପଣଙ୍କ ପାଖରେ ଏଇଠି ଆଣି ସାଙ୍ଗେ ସାଙ୍ଗେ ଦେଇଦେବି। ମାଉସୀ ଜଣକ କହିଲେ, ପୁଅରେ, କଥା କ'ଣ କି, ପ୍ରତିବର୍ଷ ଗ୍ରୀଷ୍ମ ଛୁଟିରେ ମୋର ପୁଅ, ବୋହୂ, ନାତି ନାତୁଣୀ ମୋ ପାଖକୁ ବୁଲିବାକୁ ଆସନ୍ତି। ଏ ବର୍ଷ ବି ଏବେ ଗ୍ରୀଷ୍ମ ଛୁଟି ଚାଲିଛି। ମୁଁ ବହୁତ ଖୁସି ଥିଲି, ମନରେ ଭାରି ଆନନ୍ଦିତ ଥିଲି କି ମୋର ପୁଅ, ବୋହୂ, ନାତି ନାତୁଣୀମାନେ ଆସିବେ, ଏ ବର୍ଷ ସେମାନଙ୍କ ସହିତ ମୁଁ ବହୁତ ମଜା କରିବି। କିନ୍ତୁ କାଲି ରାତିରେ ମୋର ପୁଅ ମୋତେ ଫୋନ୍ କଲା। ଫୋନ୍ କରି କହିଲା କି ମା, ଆଉ ଏ ବର୍ଷ ଗ୍ରୀଷ୍ମ ଛୁଟିରେ ଆମେ ଭାରତ ବାହାରକୁ ବୁଲିବାକୁ ଯାଉଛୁ, ତୋ ବୋହୂ ଆଉ ନାତି ନାତୁଣୀ ସେମାନେ ବୁଲିବା ପାଇଁ ଭାରି ଇଚ୍ଛା କରିଛନ୍ତି, ତେଣୁ ତୋ ପାଖକୁ ଏ ବର୍ଷ ଗ୍ରୀଷ୍ମ ଛୁଟିରେ ଆମେ ଯାଇପାରିବୁ ନାହିଁ। ହଁ, ତୁ ମନ ଦୁଃଖ କରିବୁ ନାହିଁ, ଏ ବର୍ଷ ଗ୍ରୀଷ୍ମ ଛୁଟି ସିନା ଆମେ ତୋ ପାଖକୁ ଯାଇପାରୁନୁ, କିନ୍ତୁ ଆର ବର୍ଷ ଗ୍ରୀଷ୍ମ ଛୁଟିକି ନିଶ୍ଚୟ ତୋ ପାଖକୁ ଯିବୁ। ଏଇ କଥା କହି ପୁଅ ହଠାତ୍ ଫୋନ୍ଟାକୁ କାଟିଦେଲା। ଗୋଟିଏ ମଧ୍ୟ ଶବ୍ଦ ମୁଁ କହିବାର ସୁଯୋଗ ମୋତେ ଦେଲା ନାହିଁ। ମନକୁ ମୋର ଭାରି କଷ୍ଟ ହେଲା ସତରେ। ପୁଅରେ, ମୁଁ କ'ଣ ମେଡ଼ିସିନ ନେବି ମୋର ଏବେ ମନେ ପଡ଼ିଗଲା। ହଁ, ତୋ ମେଡ଼ିସିନ ଷ୍ଟୋରରେ କ'ଣ ଏମିତି କିଛି ମେଡ଼ିସିନ ଅଛି କି ନିଜ ପିଲାମାନଙ୍କୁ ଭୁଲି ହେବ? ମୋତେ ସେଇ ମେଡ଼ିସିନ ଦରକାର ପୁଅ, ମୋତେ କିଛି ଏମିତି ମେଡ଼ିସିନ ଦେ ଯାହାଦ୍ୱାରା ମୁଁ ମୋର ପିଲାମାନଙ୍କୁ ଭୁଲି ପାରିବି। ଏଇଆ କହି ମାଉସୀ ଜଣକ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଆମେ ସମସ୍ତେ ସେଠି ଠିଆ ହେଇଥିଲୁ, ଆମ ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ପ୍ରକୃତରେ ଯେଉଁ ବାପା ମା ବଡ଼ କରି ପୁଅ ବା ଝିଅମାନଙ୍କୁ ମଣିଷ କରିଥାନ୍ତି, ଆଜିକାଲି ପେଟ ପୋଷିବା ପାଇଁ ବାହାରେ ତ ରହିବାକୁ ପଡ଼ିବ, କିନ୍ତୁ ସେମାନଙ୍କ ପାଇଁ ଟିକେ ତ ସମୟ କାଢ଼ିବା ଦରକାର ନା। କିନ୍ତୁ ଦେଖନ୍ତୁ ଆମେ କ'ଣ କରୁ, ଆମେ ବେଳେବେଳେ ଭାବୁ ସେମାନଙ୍କ ପାଇଁ ବୋଧେ ଆମର କିଛି ଆବଶ୍ୟକତା ନାହିଁ। ପ୍ରକୃତରେ ବନ୍ଧୁମାନେ, ଏଇ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ, କେବେ ପ୍ୟାରେଣ୍ଟସ୍ ମାନେ ଆମଠାରୁ ପ୍ରେଜେଣ୍ଟେସନ୍ ଚାହାନ୍ତି ନାହିଁ, ଆମମାନଙ୍କର ପ୍ରେଜେଣ୍ଟ ଚାହାନ୍ତି। ସେଥିପାଇଁ କେବେ ନା କେବେ ସମୟ ମିଳିଲେ ଆମେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଶିବା ଦରକାର, ଟିକେ କଥା ହେବା ଦରକାର। ଫୋନ୍ରେ ମଧ୍ୟ ବେଳେବେଳେ କଥା ହେବାକୁ କାହାକୁ କେମିତି ସୁଯୋଗ ମଧ୍ୟ ମିଳେନି, କିମ୍ବା ସମୟକୁ ଆମେ ଅନ୍ୟପଟେ ଲଗାଇ ଦେଉ। ସମୟକୁ ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥା ହେବାର ସୁଯୋଗ ମିଳିଲେ ନା କଦାପି ହାତ ଛଡ଼ା କରନ୍ତୁ ନାହିଁ, କାରଣ ଆମେ ଆଜି ଯେଉଁଠି ପହଞ୍ଚିଛେ ସେଇମାନଙ୍କ ପାଇଁ ହିଁ ପହଞ୍ଚିଛେ। କେବେ ନା କେବେ ଆମେ ଟିକେ ସମୟ ସେମାନଙ୍କ ପାଇଁ ନିଶ୍ଚୟ ବାହାର କରିବା ଦରକାର।
ଯେପରି ଅଫିସ୍ ପାଇଁ ଆମେ ବାହାରି ଯାଉ, ଅଫିସ୍ ସମୟରେ ଆମେ ଏପଟ ସେପଟ କରିପାରୁନି। ପିଲାମାନଙ୍କର ସ୍କୁଲ ହେଉ, ଟ୍ୟୁସନ୍ ହେଉ, ଯେମିତି ପିଲାମାନଙ୍କର ଖୁସିକୁ ଆମେ ଦେଖୁଛୁ, ସେମିତି ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ସେମାନଙ୍କ ପାଇଁ ଆମେ ହେଲୁ ଖୁସି, ସେ ଆଉ କିଛି ଚାହାନ୍ତି ନାହିଁ। ହଁ ବନ୍ଧୁମାନେ, ଦିନ ବି ଏମିତି ଜୀବନରେ ଆସିବ ଯେତେବେଳେ ବାପା ମା ଆମକୁ ଛାଡ଼ି ଏ ଦୁନିଆ ଛାଡ଼ି ଚାଲି ଯାଇଥିବେ। ସେତେବେଳେ ନିଶ୍ଚୟ ମନେ ପଡ଼ିବ, ହୁଏତ କିଛି ସମୟ ମୁଁ ମୋ ମାଆଙ୍କୁ କି ବାପାଙ୍କୁ ଦେଇଥାନ୍ତି କି। ଆଉ ସେଇ ସମୟ, ସେଇ ବୟସ ଆମର ବି ଆସିବ। ଏମିତି ବୟସରେ ଆମେ ପହଞ୍ଚିଲା ପରେ ଆମମାନଙ୍କର ଦୁର୍ଭାଗ୍ୟ କେବେ ବି ନ ଆସୁ କି ଆମକୁ ଆମ ପିଲାମାନେ ଏଇଭଳି ହତାଦର କରନ୍ତୁ ବା ଏଇଭଳି ବ୍ୟବହାର କରନ୍ତୁ। ସେଥିପାଇଁ ଆମେ ଏବେଠୁ ସୁଧୁରି ଯିବା ଦରକାର। ଟିକେ ନା ଟିକେ ଆମେ ତାଙ୍କୁ ସମୟ ଦେବା ଦରକାର, ତାଙ୍କ କଣ୍ଟାକ୍ଟରେ ରହିବା ଦରକାର। ହଁ ବନ୍ଧୁମାନେ, ଏଇ ସାରା ଦୁନିଆରେ ଯଦି କେବଳ ନିସ୍ୱାର୍ଥ ଭଲ ପାଇବା ମିଳେ ନା, କେବଳ ପ୍ୟାରେଣ୍ଟସ୍ଙ୍କ ଠାରୁ ହିଁ ମିଳିଥାଏ। ସେମାନଙ୍କ ଭଲ ପାଇବା ପାଇଁ ଆମକୁ କିଛି ବି ଦେବାକୁ ପଡ଼େନି।